ଘଟଗାଁ ବନବିଭାଗର ଚଢ଼ାଉ, କାଠ ସହ ଟ୍ରାକ୍ଟର ଜବତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବେନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ସାନ ମସିଣାବିଲା ଗ୍ରାମ ନିକଟରେ ବନ ବିଭାଗ ଚଢ଼ାଉ କରି ଏକ କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଛି। ଘଟଗାଁ ବ୍ଲକର ବିଭିନ୍ନ ଜଙ୍ଗଲରୁ କାଠ ଚୋରା ଚାଲାଣ କରୁଥିବା ମାଫିଆମାନେ ମସିଣାବିଲା ଗ୍ରାମ ନିକଟରେ କାଠ କାଟି ବାହାରକୁ ଟ୍ରାକ୍ଟରରେ ବୋଝେଇ କରି ନେଇଯାଉଥିବା ବେଳେ ଘଟଗାଁ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ଦେଖି କାଠ ମାଫିଆମାନେ ଫେରାର ହୋଇଯାଇଥିବା ବେଳେ କାଠ ବୋଝେଇ ଟ୍ରାକ୍ଟରକୁ ବିଭାଗୀୟ କାର୍ଯ୍ୟାଳୟକୁ ଅଣାଯାଇଛି। ତେବେ ଜବତ କାଠର ଆନୁମାନିକ ମୂଲ୍ୟ 40,000 ଟଙ୍କା ହେବ ବୋଲି ବନ ବିଭାଗ ସୂତ୍ରରୁ ପ୍ରକାଶ। ଘଟଗାଁରୁ ମହେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।